ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ତ ଆଜି ଫିର୍ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share, subscribe, please comment କରିବାଟା ବିଲକୁଲ ନାଇଁ ପାସରିବେ। ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ଏଟା ମୋର୍ ଝିଆରୀ ଆସିଥିଲେ, ଯେନ୍ ପତ୍ରେ ଡାକଲେ କିନି କାଣାଟେ ଘିନବାର୍ ଥିଲା, ଚାଲ ଜଲ୍ଦି, ଚାଲ ଜଲ୍ଦି ବୋଇଲେ ମୁଇଁ ଯେନ୍ ପତ୍ରେ ଧାଇଁଛେଁ ଶାଢ଼ୀ ଉଞ୍ଚେ କରି, କହନି ନା। ଦେଖଲା ବେଲକେ ଏ ମା, ଫେରି ବାଲାଟେ ଆଇଛେ, ସେଟା ବି ଭାଗୁଥିଲା ନା। ମୁଇଁ ହେଁ କୋନ୍ ଭାଗି ଆସିନି। ସବୁ ଲୋକ୍ ଦେଖି ଯାଇଥିଲେ ଯେ ଆମର୍ ପଡ଼ା ଯେତେ ଲୋକ୍ ଥିଲେ ନାଇଁ, ସବୁ ଦେଖିଥିଲେ ଦୁଇ ମା ଝି କାଁ ହେଲା ନର୍ଦୁଛନ୍ ବୋଲି। କେ ଜାନି ତାକର୍ ବିନା ମୋର୍ କାଣା ହେବା ଯେ କିଏ ଜାନି। କହେସନ୍ କିନି ମୁଇଁ ଶ୍ୱଶୁର ଘର୍ ଗଲେ ତମକେ ଯୌତୁକରେ ନେଇକରି ଯିମି ବୋଲସନ୍ ଜାନିଛ। ମାନେ ମୋର୍ ଝିଆରୀ ମୋର୍ ବିନା କିଛି ହେଇ ନି ପାରେ। ସକାଲୁ ଉଠଲା ବେଲେ ଉପର ମାନେ ଶୁଇବାର୍ ତ ଖାଲି ମଝିଆ ମା, ମଝିଆ ମା, ମଝିଆ ମା ଚାଲିଥିସି ନା ତାକର୍। ତ ସେଟା ଆର୍ ଇଟା କିନି ମୁଇଁ ଚାଟ୍ ଆଜି ମନ୍ ଲାଗୁଥିଲା, ହେଲେ ସବୁ ଜିନିଷ୍ ନାଇଁ ନା, ଲେକିନ୍ ଫିର୍ ବି ମନ୍ ଲାଗୁଛେ ବେଲକେ କାଁ କରବା, ଆମର୍ ଇନ ଥୋଡ଼ି ନା ଘିନି ହେସି କେଁ। ତ ସେଥିର୍ ଲାଗି ମାନେ ମିଲେ ତ ନାଇଁ ଆର୍ ଘିନ୍ମି ହେଲେ କାଣା କହ। ତ ସେଥିର୍ ଲାଗି ଘରେ ବନାମା ଆର୍ ଖାଏମା। ତ ଗ୍ୟାସ୍କେ ଟିକେ ପୁଛି ଦଉଛେ ଶୁଖା କପଡ଼ାରେ ବୋଲ ତ ଏନ୍ତା ବେଲେ ଯେ ରାନ୍ଧା ବଟା କରିଥିସି କିନି ସେଟା।
ଚାଟ୍ ବନାବାର୍ ଲାଗି ଆଲୁ ଚନା ମେନ୍ ଜିନିଷ୍, ଯେନ୍ଟାକି ଚାଟ୍ ଯାହାର ମାନେ ଚାଟ୍ ନାଇଁ ବନେ। ତାପରେ କଟା ପିଆଜ, ମିର୍ଚା ଗୁଟେ, ଲେସିଙ୍ଗା ପତର, ଧନିଆ ପତର, ପାତଲଘଣ୍ଟା ଆରୁ ଯେନ୍ ଯେନ୍ ପାଉଡ଼ର ଲାଗ୍ବା ସେ ସେ ପାଉଡ଼ର ଯେନ୍ ଯେନ୍ ଲାଗ୍ସି। ତ ଆଗକେ କଣ୍ଟିନ୍ୟୁ କରନ୍, ଆପଣମାନଙ୍କୁ ଦେଖାମି ମୁଇଁ।
ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଚାଟ୍ ବନାବାର୍। ଆରୁ ଖୁବ୍ ଲୋକ୍ ପଚରାବେ ବି, ଦିଦି ତମେ ତ ଚାଟ୍ ଦୁକାନ ଦେଇଥିଲ କେଁ ଯେ କାଁ ହେଲା ବନ୍ଦ କରିଦେଲ କି ବୋଲି। ତ ଦେଇଥିଲୁ, ହେଲେ ସେ ନ କିନି ପାଖୁ ଯାର୍ ଏରିଆ ଥିଲା କିନି ସେ ବେରି ଦେଲେ ତାକର୍ ଘରେ, ଆର୍ ସେ ଗଛ୍ କୁଟଲେ କିନି ବଡ଼ଟା ସେ କାଁ ଗଛ୍ ବସ, ଆମ୍ ଗଛ୍। ତ ସେ ଯେନ୍ ଜାଗାରେ ଆମେ ଦୁକାନ ଦେଇଥିଲୁ ସେ ଜାଗାରେ ପଡ଼ଲା, ତ ସେଥିର୍ ଲାଗି ସେତେବେଲୁ ବନ୍ଦ କରିଦେଇଛନ୍। ତ ବନ୍ଦ କରିଦେଇଛନ୍, ମୁଡ଼୍ ମାଡ଼ ନାଇଁ ଦେବାର୍। ଆର୍ ଏବେ ତ ସାମାନ ଖରା ଦିନ ହେଲା ନା, ଉପର ବେଲେ ସାମାନ ଆନି ଯାଉଛନ୍, ଫେର୍ ଘରେ ସକାଳ ବେଲେ ବଜାର ଯାଉଛନ୍, କେନ ହେଲେ ଟାଇମ୍ ହେବା କହ କିନି। ତ ସେମାନେ କରବେ ହେଲେ। ତ ଇନ ମୁଇଁ କଟା ମିର୍ଚା ଦେଲି, ତାପରେ ଲେସିଙ୍ଗିଆ ପତର୍ ଦେଲି, ତାପରେ କଟା ପିଆଜ, ଇଟା ଜିରା ଟିକେ, ଇଟା ସବୁ ଦେଲି। ଆରୁ ତେଲ୍ ଗରମ ହେଲା ପରେ ବୋଲ ତ ଏବେ ବନାବାର୍ ଷ୍ଟାର୍ଟ କର୍ମା। ଆରୁ ଗୁଟେ କଥା କହେବାର୍ ଥିଲା କି ଜଣେ ପଚରୁଥିଲେ, ଦିଦି ତମେ ତମର୍ ମା ଘରକେ ଯାଏସ କି ନାଇଁ ଯ ବୋଲି। ମୁଇଁ ମୋର୍ ମା ଘରକେ ତ ଯିମି ବୋଲିକରି କେବେ ବି ନାଇଁ ଭାବବାର୍ ତାଲେ ଆଜ୍ ତକ୍ ସମ୍ଭବ ହେବା କି ନାଇଁ ଯେ ବି ମୁଇଁ ନାଇଁ ଜାନେ। ଆରୁ ଲାଇଫ୍ରେ କେବେ ଯିମି ବି ବୋଲି ମୁଇଁ ନାଇଁ ଭାବବାର୍। ଆରୁ ମୋର୍ ବାପା ବଞ୍ଚିଥିବାର୍ ତକ୍ ତ ବିଲକୁଲ ନାଇଁ ଯାଏ, ଆର୍ ମୋର୍ ବାପା ମରିଗଲା ପରେ ତ ଟୋଟାଲି ନାଇଁ ଯାଏ। କାରଣ ମୋର୍ ବାପା ଆକ୍ସେପ୍ଟ ନାଇଁ କରବା ତ ମୋର୍ ଭାଇ କାଣା ଆକ୍ସେପ୍ଟ କରବା, ମତେ ଏନ୍ତା ଲାଗୁଛେ। ତ ସେଟା ଆରୁ ଜଣେ କହୁଥିଲେ, ତମେ ଦିଦି ଭାଗି ଆସ୍ଲ, ସେଟା ବହୁତ ବଡ଼ ଭୁଲ କଲ ବୋଲିକରି। ଯେ ଗୁଟେ କଥା କହେବାର୍ ଲାଗି ମୁଇଁ ଚାହୁଁଛେଁ, ଯଦି ଘରେ ଯଦି ଭଲ୍ ପାଇବା ଯଦି ମିଲୁଛେ କି ନି, ସେ ଟୁକିଲ୍ କେବେ ବାହାରେ ଭଲ୍ ପାଇବା ନାଇଁ ଖୁଜେ। ଆରୁ ଯିଏ ବି ବାହା ହେଇଥିସି, ବାହା ହେଲା ଟୁକିଲ୍ ମନକେ ବି ଦେଖିବେ, ସେ ଭୁଆସନ୍ ମନକେ, ଯଦି ତାକର୍ ସ୍ୱାମୀ ନିକେ ସେମାନେ ଭଲ୍ ପାଇବା ଯଦି ନାଇଁ ପାଉଥିବେ ବେଲେ ସେମାନେ ବାହାରେ ଭଲ୍ ପାଇବେ ହିଁ ପାଇବେ କାହାକେ? ତ ହେନ୍ତା ଯଦି ମା ବାପା ଯଦି ଭରପୁର ଭଲ୍ ପାଇବା ଦଉଛନ୍, ମାନେ ସେ ଟୁକିଲ୍ କେବେ କେନ୍ ପିଲା ସାଙ୍ଗେ କଥା ହେବାର୍ ଲାଗି କି କାହାକେ ଭଲ୍ ପାଇବାର୍ ଲାଗି କି କାହାକେ ଧୋକା ଦେବାର୍ ଲାଗି ବିଲକୁଲ ବି ନାଇଁ ଚାହେଁ, ଯଦି ଘରେ ଭଲ୍ ପାଇବା ମିଲୁଛି ବେଲେ। ଆର୍ ଯଦି ବି ଭଲ୍ ପାଉଛେ ବେଲେ ବି ସେ କିନି ଲାଇଫ୍ରେ କେବେ ଭାଗବାର୍ ଲାଗି ଚିନ୍ତା ନାଇଁ କରେ। ତ ଇନ ପାତଲଘଣ୍ଟା ମୋର୍ ଭାଜି ହେଲା ପରେ ଇନ ମୁଇଁ ଦେବି ମସଲା ପାଉଡ଼ର, ଯେନ୍ଟାକି ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଆର୍ ଜିରା ପାଉଡ଼ର, ଏତ୍କିଟା ଟୋଟାଲି ଦେମି। ଆରୁ ଯେନ୍ ମ୍ୟାଗି ମସଲା ଟିକେ ରଖିଛେଁ, ଚାଟ୍ ମସଲା ଟିକେ ରଖିଛେଁ, ଏଭରେଷ୍ଟ ମସଲା ଟିକେ ରଖିଛେଁ, ସେଟା ପଛେ ଯାଇକରି ଦେମି ଯେତେବେଲକେ ଆଲୁ ଆର୍ ଚନା ହେଇସାରବା। ତ ଏଇଟା ଭଲ୍ କରି ଟିକେ ଭାଜିଦେଲି। ତାରପରେ ଏବେ ଆଲୁକେ ଆର୍ ଚଣାକେ କରିଦେମି। ମାନେ ଏଇଟା ବେଶୀ ଟାଇମ୍ ପାଉଡ଼ର ମସଲା କିନି ବେଶୀ ଟାଇମ୍ ରଖବାର୍ ନାଇଁ ପଡ଼େ, ଭାଜବାର୍ ନାଇଁ ପଡ଼େ। ତ ଆଲୁ ଚଣାକେ ଦେଇଦେଲି। ଆର୍ ଏବେ ଏଟାକେ ଭଲ୍ କରି ଟିକେ ମିକ୍ସ କରିଦେମି, ଯେନ୍ତାକି ଚାଟ୍ ବନବା। ଆରୁ ଯେନ୍ତା ବନବା ଖାଇଦେମା, ମନ୍ ଶାନ୍ତି, ଆତ୍ମା ଖୁସ୍, ଆରୁ କାଣା ଖାଲି କହ।
ତ ଜଣେ ଭାଇ କି ଭଉଣୀ କହିନି ପାରେ, ହେଲେ କହୁଥିଲେ ଯେ ଦିଦି ତମେ ବେଶୀ ଟିକେ ଲନ୍ଦ ଫନ୍ଦନଟା, ତମର୍ କଥାବାର୍ତ୍ତା ଠିକ୍ ନାଇଁ ଥାଏ। ମାନେ କେବେ କହେସ ଯେ ତମେ ଭଲ୍, ମାନେ ଆମ ଘରେ ମତେ ବିଲକୁଲ ଭଲ୍ ନାଇଁ ପାଉଥାଇ ବୋଲି କହେସନ୍, କେତେବେଲେ କହେସନ୍ ଯେ ମତେ ବହୁତ ଭଲ୍ ପାଉଥିଲେ ବୋଲି କରି କହେସନ୍, ତମର୍ କଥାବାର୍ତ୍ତା ଠିକ୍ ଠାକ୍ ନାଇଁ ଥାଏ ବୋଲି କରି କହୁଥିଲେ। ତ ମୁଇଁ କେନ୍ ଭିଡ଼ିଓରେ ଏନ୍ତା କହିଛେଁ ଯେ ମତେ ମୋର୍ ବାପା ମା' ଖୁବ୍ ଟେ ଭଲ୍ ପାଉଥିଲେ ବୋଲିକରି, ଆର୍ କେନ୍ ଭିଡ଼ିଓରେ ମୁଇଁ କହିଛେଁ ଯେ ମତେ ବସ୍ ମୋର୍ ବାପା ଭଲ୍ ପାଉଥିଲେ ଆର୍ ମୋର୍ ମା' ଭଲ୍ ନାଇଁ ପାଉଥାଇ ବୋଲିକରି, ଆର୍ କେନ୍ ଭିଡ଼ିଓରେ କହିଛେଁ ମତେ ମୋର୍ ବାପା ମା' ଦୁଇ ଜଣ ବହୁତ ଭଲ୍ ପାଉଥିଲେ ବୋଲି କହିଛେଁ? ମତେ ସେ ଭିଡ଼ିଓର ଲିଙ୍କ୍ ମାନେ ଘାଏ ଦେବେ। ଆପଣମାନେ ତ ସବୁ ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓର ଲିଙ୍କ୍ ଘାଏ ଦେବେ। ମୁଇଁ କହିଥିମି ଯେ ମୋର୍ ବାପା ମତେ ଭଲ୍ ପାଉଥିଲେ ବୋଲିକରି, ହେଲେ ମୋର୍ ମା' ଭଲ୍ ପାଉଥିଲେ ବୋଲି ମୁଇଁ କେବେ ବି ନାଇଁ କହିଥିମି। ଆରୁ ଆପଣମାନଙ୍କୁ ଯେତେ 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 ବୁଝାଲେ ବି ଆପଣମାନେ ନାଇଁ ବୁଝନ୍ ଯେ କାଣା ହେଇଥିଲା ପରିସ୍ଥିତି, କାଣା ହେଇଥିଲା ଯେ ମୁଇଁ ଭାଗି ଆସିଲି, କାଣା ହେଇଥିଲା ଯେ ମୁଇଁ ରହିଲି, କାଣା ହେଲା।
ଆପଣମାନେ କିଛି ବି ନାଇଁ ବୁଝନ୍, ଯେତେ ଆପଣମାନଙ୍କୁ ବୁଝାଲେ ବି ଆପଣମାନେ ନାଇଁ ଏଖା ବୁଝନ୍। ତ ମୁଇଁ ସେ ଟପିକ୍ରେ ମୁଇଁ ଡିସ୍କସ୍ କରବାର୍ ହିଁ ବନ୍ଦ କରିଦେଲି ନା ଯେ ମୋର୍ ବାପା ମା ମତେ ଭଲ୍ ପାଉଥିଲେ, ନାଇଁ ଭଲ୍ ପାଉଥିଲେ, କି କାଣା ହଉଥିଲା, କାଣା ନାଇଁ ହଉଥିଲା, ମୁଇଁ କିଛି ସେ ଉପରେ ଡିସ୍କସ୍ କରବାର୍ ଲାଗି ନାଇଁ ଚାହେଁବାର୍ ନା ଏବେ। ତ ହେଥିର୍ଲାଗି ମୁଇଁ ଯେନ୍ ଭିଡ଼ିଓ ବି ବନାଲେ ମୁଇଁ ଭଲ୍ ଭଲ୍ ଜିନିଷ୍ ମାନକେ ସୋର୍ କରି କରି ଭିଡ଼ିଓ ବନଉଛେଁ। ଖରାପ୍ ଜିନିଷ୍ ମାନକେ ମୁଇଁ ସୋର୍ ହିଁ ନାଇଁ କରବାର୍ ଆର୍ ସେ ଜିନିଷ୍ ମାନକେ ମୋର୍ ମାଇଣ୍ଡରୁ ପୁରା ବାହାର୍ କରି ସାରିଛେଁ। ତ ଦେଖ, ଯଦି ମୁଇଁ ଏନ୍ତା ଏନ୍ତା ସିଚୁଏସନ୍ରୁ ମୁଇଁ ବିତିଛି ଆର୍ ମୋର୍ ଉପରେ ମୁଇଁ ଗୁଜରିଛେଁ ଯେ ମୋର୍ ପରା ପାଠକର୍ ଲୋକମାନେ ବି ବିଶ୍ୱାସ ନାଇଁ କରନ୍ ଯେ ସେ ଇ ସବୁ ଜିନିଷ୍ ଯେଡ଼େ ବଡ଼ ଘର ବଡ଼ ଗୁମର କଥା ଯେନ୍ତା ଆପଣମାନେ ଜାନିଥିବେ, ତ ହେନ୍ତା ଆମର୍ ଘର୍ ଯେତେ ବଡ଼୍ ହେଇଛେ ସେତେ ବହୁତ କିଛି ଗୁମର ଅଛି ସେ ଭିତରେ, ଯେନ୍ଟାକି ମୋର୍ ବାପା ବି ନାଇଁ ଜାନନ୍। ଆରୁ ମୋର୍ ବାପା ନିକେ ବି କହେବାକେ ଡରୁଥିଲି। ମୋର୍ ବାପାର୍ ସାମ୍ନାରେ ହଁ ମୋର୍ ମା ଟିକେ ବସ୍ ହେତେ ଗୁଏଲ୍ ଗୁଲା ନାଇଁ ଦଉଥାଇ କି ହେତେ ନାଇଁ ବି କରୁଥିଲା, ଲେକିନ୍ ଯେତେବେଲେ ମୋର୍ ବାପା ନାଇଁ ଥିଲେ ସେତେବେଲ୍କେ ବହୁତ୍ଟେ କିଛି ହେଇଛେ, ସେଟା ବାପାର୍ ସାଙ୍ଗେ ବି ସେୟାର୍ ନାଇଁ କରବାର୍ ଡରି କରି ବୋଲ ତ ଭେଲ୍ କାଣା ହେଇଯିବା ବୋଲିକରି। ତ ଇଟା ଚଟନି ଲାଗି କାଣା ସବୁ ନେଲି ଆପଣମାନେ ତ ଦେଖିଲେ, ମୁଇଁ ନାଁ ନାଇଁ ଧରଲି ନା ବୋଲ ତ। ତ ସେନ ମୁଇଁ ତେତେଲ୍, ଲେସୁନ୍ ମଞ୍ଜି ସାଙ୍ଗେ ଦେଇ ଦେଇଥିନି, ଫିର୍ ପଛେ ହଁ ମଞ୍ଜି ଦେଇଛେଁ ବୋଲେ ଫିର୍ କାଢ଼ଲି ବୋଲ ତ, ନାଇଁ କାଢ଼ି ବୋଲେ ନାଇଁ ସେ। ତ ଏବେ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ଆରୁ ଇଟା ମୁଇଁ ଚାଟ୍ ବାଢ଼ୁଛେଁ, ଆର୍ ଇ ଟାଇମ୍ରେ ଦେବ୍ ଆସିଲେ ଆରୁ ହେ ଚାଟ୍ ବନେଇଛ କାଏଁ ଯେ ବୋଲଛନ୍। ତ ସବୁ ଜିନିଷ୍ ତ ନାଇଁ ଥିଲା, କଲା ନମକ୍ ନାଇଁ ଥିଲା ବୋଲ ତ ହେଟା ଗୁଟେ ବସ୍ ନାଇଁ ଥିଲା, ଲେକିନ୍ ସବୁ କିଛି ଥିଲା। ହେଲେ ଖାଇବାରେ ଭଲ୍ ଲାଗଲେ ହେଲା, ଆର୍ ବାକି ଜିନିଷ୍ରେ କାଣା କରବାର୍ ଅଛି କହ କିନି। ତ ଇଟା ମୁଇଁ ମିକ୍ସଚର୍ ଟିକେ ନେଇଛେଁ, ଆରୁ ଧନିଆ ପତର୍, ଆରୁ କାଣା ନଡ଼ିଆ ଟିକେ, ହଁ ନଡ଼ିଆ ଟିକେ ନେଇଛେଁ। ନଡ଼ିଆ ଦେଲେ ଟିକେ ଟେଷ୍ଟ କେନ୍ତା ଲାଗ୍ସି ଆପଣମାନେ ବତାବେନ, ଭଲ୍ ଲାଗ୍ସି ଲେକିନ୍ ନଡ଼ିଆ ଦେଲେ। ଥିଲେ ନେସି ବୋଲ ତ, ନାଇଁ ଥିଲେ ଥୋଡ଼ି ନା ଦେସି କେଁ କହ। ତ ଇନ ଯେନ୍ ଯେନ୍ଟା ମାନେ କିନି ଥିସି, ଯେନ୍ ଯେନ୍ଟା ଯେବେ ଥିସି ସେ ସେ ଜିନିଷ୍ରେ ବନାସି। ଆରୁ ଦେବ୍ ତ କହୁଥିଲେ ଭଲ୍ ଲାଗୁଛେ ବୋଲିକରି, ତ ଆପଣମାନେ ଦେଖିଲେ ତ ଜାନ୍ବେ ଭଲ୍ ଲାଗୁଥିଲା ନାଇଁ ଲାଗୁଥିଲା। ତ ଆୟୁ ଆର୍ ଦେବ୍ ଲାଗି ପହେଲା ମୁଇଁ କାଢ଼ି ଦଉଛେଁ, ଆରୁ ଫିର୍ ମୁଇଁ ଆର୍ ନନୀ ମୋର୍ ଝିଆରୀ ବୋଲ ତ। ମୋର୍ ନନ୍ଦ ତ ନାଇଁ ନା, ନନ୍ଦ ଯଦି ଥାଇଥିତେ ସେ ତ ଆଜି ପଲାଲେ। ଏଇଟା ଭିଡ଼ିଓ ଦେଖିକରି ମତେ ରାଗ ହେବେ, ମୁଇଁ ଥିଲା ଦିନ ଯେ ଚଣ୍ଡୀ ବନାଲେ ନାଇଁ କି କିଛି ନାଇଁ, ଲେକିନ୍ ସବୁଠୁ ବେଶୀ କି ଚଟନି ବହୁତ ମସ୍ତ ଲାଗୁଥିଲା। ତ ଚାଲନ୍ ଫେର୍ ଦେସି ଦୁଇ ଜଣକେ। ଆର୍ ଇନ ଟମାଟୋ ସସ୍ ଦେଖୁଛ, ଆୟୁ ବନେଇ ନାଇଁ ସାରବା ତାହେଲେ ସେ ନେଇଗଲା ନା। ତ ଇନ ଟମାଟୋ ସସ୍, ଚିଲି ସସ୍ ଟିକେ ଏତେ ଭଲ୍ ନାଇଁ ଲାଗେ। ଆର୍ ଚିଲି ବେଲେ ଦେଖ, ଯେତେ ଚଟନି ଗ୍ରାଇଣ୍ଡିଙ୍ଗ କରିଥିନି କିନି ସେଟା ତ ଅଛି, ଖଟା ଖଟା ମିଠା ମିଠା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ଲେକିନ୍ ଚଟନି ଇନ ବେଷ୍ଟ ପାର୍ଟ ଥିଲା ଆଜିର୍, ମୋତେ ବହୁତ ଭଲ୍ ଲାଗଲା। ତାପରେ ଜିରା ପାଉଡ଼ର ଟିକେ ଉପରୁ ଦେଲି, ଆରୁ ଚାଟ୍ ମସଲା ନାଇଁ ଦେଲି ନା, ଯେହେତୁ ମୁଇଁ ଆଗରୁ ହିଁ ତରକାରୀରେ ଦେଇଥିଲି ଯେନ୍ ଚାଟ୍ରେ ବୋଲ ତ, ଚନା ଆଲୁ ଚାଟ୍ରେ। ତ ଚାଲନ୍ ଫିର୍ ଖାଏମା ଆରୁ ଏନ୍ଜୟ କର୍ମା ଭିଡ଼ିଓକେ। ଆସନ୍ ଜଲ୍ଦି ଜଲ୍ଦି, କିଏ କିଏ ଯଦି ଖାଇବାର୍ ଅଛି ବୋଲେ, ଆର୍ କାହାର କାହାର ମନ୍ରୁ ଯଦି ଲାଲ ଥିପୁଛେ ବେଲେ ଆସନ୍ ଜଲ୍ଦି ଖାଏମା। ଟେଷ୍ଟ କରସି ମୁଇଁ, ବତାସି ଆପଣମାନଙ୍କୁ କେନ୍ତା ଲାଗୁଛେ। ଆର୍ ଦେବ୍ର ବି ରିଭ୍ୟୁ ଟିକେ ନେମା, କାଣା ସେ କହୁଛେ, କାଣା ସରି କହୁଛନ୍। ତ ବହୁତ ଟେଷ୍ଟି ଲାଗୁଛେ, ତ ମନ୍ ଆର୍ ନାଇଁ ରହେବାର୍।
ସତେ ଯେ ଠକବା ଲାଗି ମୁଇଁ ଅଛେଁ। କେନ୍ତା ଲାଗୁଛି?
ବଢ଼ିଆ।
ବାକ୍ ଠକ, ଖଣେ ବି ତ ଭଲ୍ ନାଇଁ ଲାଗ୍ବାର୍ ନା। ମତେ ଖାଲି ଭଲ୍ ନାଇଁ ଲାଗୁଛେ, ସବକେ ଭଲ୍ ଲାଗୁଛେ। ଆୟୁ, କେନ୍ତା ଲାଗୁଛି? ଠକ।
ସବକ ରିଭ୍ୟୁ ତ ନେଲୁଁ, ଏବେ ଆମେ ଫେର୍ ଖାଇ ଦେଖ୍ସୁଁ କେନ୍ତା ଲାଗୁଛେ। ଆରୁ ମୋର୍ ମୁହଁର ହସିରୁ ତ ଜାନି ପାରୁଥିବେ ଯେ ଚାଟ୍ଟା କେନ୍ ପ୍ରକାର ବନେଇ ଥାଇପାରେ ଆରୁ ମୋର୍ ମନ୍କେ କେତେ ଛୁଇଁ ଥାଇପାରେ। ତ କେନ୍ତା ବନେଇଥିବା କହନ୍, କମେଣ୍ଟ କରନ୍ ଜଲ୍ଦି ଜଲ୍ଦି କେନ୍ତା ବନେଇ ଥାଇପାରେ।
ସବକନୁ ବେଶୀ କାଣା ଭଲ୍ ଲାଗୁଛି କହ ତ? ହଁ, ଚାଟ୍ ଭିତରେ କାଣା ଭଲ୍ ଲାଗୁଛି?
ଚାଟ୍ ତ ଭଲ ଲାଗୁଛି, କାଣା ଭଲ ଲାଗବା?
ଚଟନି ଭଲ୍ ଲାଗୁଛି। ଯେନ୍ ତାର୍ ଖଟା ମିଠା ଟେଷ୍ଟ ଆସୁଛି କି ନି, ସେଟା ଭଲ୍ ଲାଗୁଛି।
ତ ଖାଇ ତ ସାରଲୁ, ପେଟ୍ ଫୁଲ୍, କାମ ଷ୍ଟାର୍ଟ। ଆରୁ ଇନ ଦେଖନ୍,
ଆଚାର୍ ପାଗ୍ମି ବୋଲ ତ। ଆର୍ ଇନ ଭାତ ବସେଇଛେଁ, ଏଇଟା ସବୁ ରଖିଦେଇଛେଁ ଯେନ୍ଟା ଯେନ୍ ଯେନ୍ଟା ଲାଗ୍ସି ବୋଲ ତ। ସୋରଷୋ, ଜିରା, ଧନିଆ, ପାନମୁହୁରି, ମେଥି ସବୁ ପିସି ପୁସା କରି ସବୁ ରଖିଦେଇଛେଁ। ନୁନ୍ ନୁନା ସବୁ, ମିର୍ଚା ମିର୍ଚି ସବୁ ରଖିଦେଇଛେଁ। ଆରୁ ତେତେଲ୍ ବି ଶୁଖେଇ କରି ରଖିଛେଁ। ତେତେଲ୍ ତ ରଚେ ବାଗି ବୋଲ ତ, ବସ୍ ଖାଲି ନାକେ ବାସ୍ନା ଲାଗି ଦଉଛେଁ ବୋଇଲେ ଚଲେ। ଆରୁ କାଣା କହିବି ଯେ। ଆର୍ ମୁନଗାକେ ଶୁଖେଇ କରି ରଖିଥିଲି, ପୁରା ଠଠଡ଼ା ହେଇକରି ଶୁଖି ଯାଇଛି ଜାନିଛ। ତ ଏବେ ଚାଲନ୍ ଫିର୍ ପାକ୍ସି, ଆପଣ ଭିଡ଼ିଓ ଦେଖନ୍।
ତ ଆଜିର ମୁନଗା ତ ବହୁତଟେ ଶୁଖିଗଲା ବୋଲ ତ, ଯେତେ ନାଇଁ ଶୁଖବାର୍ ଥିଲା ସେନୁ ଅଧିକା ଶୁଖିଗଲା। ମାନେ ସେ ଯେନ୍ ଭିତର ଯେନ୍ ପାର୍ଟଟା କିନି ପୁରା ମାନେ ପୁରା ଠଠଡ଼ା ହେଇକରି ଶୁଖିଗଲା। ବେଲେ ଦେଖ, ଟିକେ କମ୍ ଟିକେ ଶୁଖେଇ ଦେସି ବୋଲି ଭାବଲି ଯେ ଶୁଖୁଛେ, ଶୁଖୁଛେ, ଶୁଖୁଛେ। ଆଜକାଲ ଫିର୍ ଖରା ଦିନର ଖରା ତ ବହୁତଟେ ଶୁଖିଗଲା। ଆର୍ ସେନ ଫିର୍ କିନି ଯେନ୍ ଚିନି ରସଟା ନାଇଁ, ସେଟା ବହୁତଟେ ଚିପଚିପା ହେଇଯାଇଥିଲା, ମାନେ ବହୁତଟେ ମୋଟା ହେଇଯାଇଥିଲା। ତ ଆଜିଟା କିଏ ଜାନି କେନ୍ତା ବନବା ଯେ, ଲେକିନ୍ ଯେନ୍ତା ବି ବନଉ ଆମେ ତ ଖାଏମା, ଆରୁ ଖାଇବାର୍ ଲାଗି ତ ବନଉଛୁଁ, କେନ୍ ଆମ୍କେ ବିକବାର୍ ଅଛି କହ କିନି। ତ ସେଟା ଆରୁ ଆଜି ତ ବହୁତ ଏକଲା ଏକଲା ଫିଲ୍ ହଉଛେ ବୋଲ ତ। ନାଇଁ ନା କିନି, ନାଇଁ ନା ବୋଲି ବହୁତ ଏକଲା ଏକଲା ଫିଲ୍ ହଉଛେ, ଭଲ୍ ନାଇଁ ଲାଗ୍ବା। ଦେଖ, ଏନ୍ତା ସନ୍ଧ୍ୟା ଟାଇମ୍ରେ କିନି ଦୁଇ ଲୋକ୍, ଆମେ ଦୁଇ ଲୋକ୍ ମିଶିକରି ଯାଉଥିଲୁଁ ବାହାର୍ ବାଟେ ଟିକେ ବୁଲି ବୁଲା କରି ଆସୁଥିଲୁଁ, ତ ମନ୍ର କିଛି କଥା ତାକର୍ ସାଙ୍ଗେ ସେୟାର୍ କରୁଥିଲି, ତ ଭଲ୍ ଲାଗୁଥିଲା। ଫୋନ୍ରେ ସେସବୁ ଜିନିଷ୍ ମାନେ ସେୟାର୍ କରି ନାଇଁ ହୁଏ। ଆରୁ ଦେଖ, ମୋର୍ ଲାଇଫ୍ର 90% କଥା କିନି ମୁଇଁ ତାକର୍ ସାଙ୍ଗେ ସେୟାର୍ କର୍ସି, ସବୁ ଦୁଃଖ ସୁଖ ଭଲ୍ ମନ୍ଦ ସବୁ କିଛି ତାକର୍ ସାଙ୍ଗେ ସେୟାର୍ କର୍ସି। ତ ସେ ଚଣ୍ଡୀ ପଲେଇଗଲେ ବୋଲିକରି ମତେ ବହୁତ ମନ୍ ଦୁଃଖ ଲାଗୁଛି ଜାନିଛ। ହେଲେ କାଁ କରିପାର୍ମା, ଥୋଡ଼ି ନା ସେ ରହିବେ କିନି ମୋର୍ ଲାଗି। ଆଜି ଦେବ୍ ଫେର୍ କହୁଥିଲେ ଜାନିଛ, ମୋର୍ ମନ୍ ଦୁଃଖ ଅଛି ଜାନି ପାରୁଛନ୍ ବୋଲ ତ ସେ କହୁଥିଲେ। ତ ଆଗ କିନି ମୋର୍ ଗୁଟେ ହେଇକରି ଥିଲ, ଏବେ ତମେ ଧ୍ରୁପଦୀ ହେଇଗଲ, ତମକେ ପାଞ୍ଚଟା ଲୋକ୍ ଭାଗ କରୁଛନ୍ ବେଲା କିଏ କିଏ କହ ତ ନିଜେ। ଏଟା ଫେର୍ କହୁଛନ୍ ଯେ ମୋର୍ ବହେନ୍, ମୁଇଁ ଆର୍ ଫିର୍ ସେ ପଡ଼ାର୍ ଗୁଟେ ନନ୍ଦ ବୋଲ୍ସି ବୋଲେ ତ, ସେମାନେ ବିହା ହେଲେ ନା। ଏନ୍ତା ତମ୍କେ ସମସ୍ତେ ଭଲ୍ ପାଉଛନ୍ ବୋଲୁଥିଲେ, ତ ଭଲ୍ ଲୋକ୍କେ ତ ଭଲ୍ ପାଏସନ୍ ଏକା କହ। ତ ଇଟା ଦେଖୁଛ କିନି ଆୟୁ, ଯେତେ ତାହାକେ ମନା କରବ କି ନି ଇଆଡ଼େ ସିଆଡ଼େ ନାଇଁ ରଖ୍ବୁ ବେଟା, ଗୁଟେ ଜାଗାରେ ରଖ୍ବୁ ବୋଲି କହିଲେ ବି ସେ ନାଇଁ ମାନେ। ପୁରା ବିଛି ଖିଚି କରି ସବୁ ପକେଇଥିସି, ତାହାକେ ଗୁଚ୍ ଗୁଚ୍ କରି ବେଟି ବେଟି ରଖ୍ବାକେ ପଡ଼୍ସି। ଏତେ ପୁରା ଥକି ଯାଏସି ମୁଇଁ କାମ୍ କରି କରି ଜାନିଛନ୍, ଇଟା ସେଟା କରବାରେ।
ଉଠଲା ବେଲୁ ନନ୍ଷ୍ଟପ୍ କାମ କବାର୍ କରବା ଚାଲିଛି ଜାନିଛନ୍। ଏବେ ସବୁ ସରିଲା, ଏବେ ବସ୍ ଖାଲି ରନ୍ଧାବଟା ଅଛି ଆର୍ ଖୁରିଗିନା ଟିକେ ରଖବାର୍ ଅଛି। ଦେଖିପାରୁଥିବେ କେତେ ଗଦା ହେଇଛି ତଲେ। ତ ତାର୍ ଆଗରୁ କିନି ଏବେ ଯେନ୍ ଚାଟ୍ ବନାନି, ତାପରେ ଯେନ୍ ଜିରା ଧନିଆ ମାନେ ରୁଚା ରୁଚି କରିନି କିନି ସବୁ କାଗଜ ପତର ଯେନ୍ ଜରି ମାନେ ସବୁ କିନି ପଡ଼ିଛେ, ତ ଉଜି ବନ୍ଧା କରି ଫିକି ଦେସି। ତାପରେ ମୋର ସରବା କାମ, ବସ୍ ଖାଲି ରନ୍ଧାବଟା କରବାର୍ ଅଛି ଏବେ, ଆର୍ କିଛି ନାଇଁ ନା। ଆର୍ ଜରି ତ ନାଇଁ କହନା, ସବୁ ନିକେ ଭଲ୍ ଭଲ୍ ଜରି ମନକେ ଯେନ୍ ମୋର୍ ପିଲା ନିକେ ବାହାର କରି କରି ଚିରୁଛି, ନାଇଁ କହନା। ସେ ମୋର୍ ଅଂଶୀରୁ ବେଶୀ ତ ନାଇଁ କେଁ ମୋର୍ ଆୟୁ ପିଲା ମତେ ଘାଣ୍ଟି ପକଉଛି ହୋ ବୁଆ। ଯେତେ ସେ ଗାଡ଼ି ମଟର ମାନକେ ରଖିଲେ କିନି ହେତେ ସେ ଗାଡ଼ି ମଟର ମାନକେ ସବକେ ବାହାର କରବା, ପୁରା ରନ୍ଧା ଘର ସାରା ଫେଲେଇ ଦେଇଥିବା। ଜରି ମାନେ ଭଲ୍ ଭଲ୍ଟା ମାନକେ ନେଇକେ ବେଗ୍ରୁ ବାହାର କରବା, ଆର୍ ସେ ବେଗ୍ର ଜରିକେ ସବକେ ଫେର୍ ଗୁଟେ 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 ଚିରବା। ଯେତେବେଲେ ଦେବ୍ ମୁଇଁ ରାପି ରାପି ଫିକି ଦଉଛେଁ, ଦେବ୍ ଯଦି ଦେଖା ପାଇବେ ନେଇକେ ଧୁରକୁଟା ପିଟବେ ଯେତେବେଲେ ନେଇକେ ସୁର୍ ପାଇବା। ଯେତେ କହ କଥାକେ ସେ ନାଇଁ ମାନେ। ଯେତେ ଭଲ୍ ଜରି ମନକେ ଘିନି ଆନୁଛୁ ଜରି, ହେଁ, ସାମାନ ବିକବା ଲାଗି, ସେ ଜରି ମନକେ ଗୁଟେ ଗୁଟେ ଚିରୁଛି, ବାହାର କରି କରି ଚିରୁଛି। କାଣା ଲାଭ ଦଉଛି ସେଟାକେ? ସେ ମୂଷା ପାଇଁ କତରୁଛି। ଯଦି କେ କାମରେ ଲଗାତା ସେ ଚିରି କରି, ସେଟା ଗୋଟେ ଅଲଗା କଥା। ହଁ, ଆଜ ଆସିଲେ କହିଦେବି। ଛାଡ଼, ପୂଜା ବନ୍ଧ କରି ଫିକି ଦେସି। ଯଦି ଦେବ ଆସିବେ ଜରି କେତେ ହେଲେ ଫିର୍ ଆୟୁକେ ପିଟବେ, ତ ନାଇଁ ଚାହେଁ ମୁଁ ସେଟା। ଚାଲ, ମୁଇଁ ରାପି କୁଚି କରି ଫିକି ଦେସି, ତାପରେ କଥା ହେମି ଆପଣମାନଙ୍କ ସାଙ୍ଗେ। କାଣା କରୁଛୁ ମା ଧନ? ଉଠଉଥୁ ମାଲେ, ମୋ ଧନ ଉଠଉଥେ। ଦେଖୁଛ, ମୋର୍ ସୁନ୍ଦରୀ ମା କେତେ କାମ କରିଦେସି ବୁଆ ଗୋ। ମୁଇଁ ଫେର୍ ଉଠେ ଲାଗମି କେ ଧନ ଗୋ? ତୁଇ ଗୋଟେ ଲୋକ ନାଇଁ ପାରୁ ବା। ଦେଖୁ ଦେଖୁ ଦେଖୁ, କେତେ ଟଙ୍କା ପାଇଲୁ?
ଦେଖୁଛ, କୁଣିତି ଗଲେ ଯିବା ସେ। ପଇସା ଗୋଟେ ପାଇଲେ ସେ କୁଣିତି ଆଗେ ଗଲା ସେ। ଗଲେ ଦେ ମା। ଦେ ନୁ ଗଲେ ଦେ। ଖୁବ୍ ପଇସା ହେବା, ହେଲିକପ୍ଟର ଘିନମୁ। ହଇ, ଗାଁ ଯିମୁ। ଗଲେ ଦେ, ଗଲେ ଦେ ମା। ଗୁଡ୍ ଗର୍ଲ, ଗୁଡ୍ ଗର୍ଲ, ମୋ ଧନ ସୁଇଟ୍ ଗର୍ଲ। ମାମା ବୁଢ଼ୀ ଗୋ, ମା, ଅଣ୍ଟା ଦୁଖଲା, ବହୁତ ଟିକେ କାମ ହେଇଗଲା ସତ୍ କେ ସତ୍। ଘର ଦୁଆର ପୁରା ଫରା ଫାପରା ଝଞ୍ଜରାରେ ତ। ମୁଇଁ ଛୁଙ୍ଗଲି ମାଲି। ଆଦରମୁ। ଯେନ୍ ଦିନ ଆଦରିମୁ, ସେଦିନ ତତେ ପଇସା ଗୁଟେ ଖୁବ୍ ଗୁରା ପଇସା ଦେମି ଜାଣିଛୁ। ଓ ମା ଗୋ। ତୁଇ ଆମ୍ମା କେ? ହଁ? ମା ଗୋ। ଓ କରିଦେ। ମା ଗୋ। ଆର୍ ସକାଲେ କିନି ମୋର୍ ସାଙ୍ଗର ତାକର୍ ପିଲା ବି ଫୋନ୍ କରିଥିଲା କିନି, ବାପା ଗୋ ବୋଇଲେ ମତେ ସେ ଝିଅ ଗୋ, ଝିଅ। ହଁ। ନେ ମା, ହେନ୍ତି ନାଇଁ କର, ହେନ୍ତି ନାଇଁ। ବେଟି ଗୋ ବୋଲିଥିଲା, ବେଟି ଗୋ ବୋଲିଥିଲା। ମୁଇଁ ତ ଆୟୁକେ ବି ମା ବୋଲସି ବୋଲେ ତ। ଇ ବା କାଣା ଧରିଛନ୍, ଦେଖ, ଦେଖ, ଦେଖ। ଏ ଦେଖ ନ, ପିଆଜ ଧରି ଧରି ବୁଲୁଛି ରେ, ସତ୍ କେ ସତ୍। ଏ ଦେଖ। ଛି, ପିଆଜ କେ ନାଇଁ ଧରନ୍, ବାସ୍ନା ଦେସି ଗୋ। କେତେବେଲେ ଦେବା ଆସିବି ଯିବୁଆ। କଥଲି ମାନେ ଘାଏ ବିଛାସି, ଫାପରା ଫୁପରି କରସି। କପଡ଼ା ଲତା 3 ଦିନରଟା ଜିନିଛନ୍, 3 ଦିନ ତକ୍ ନାଇଁ ଛଡ଼େଇଥିଲି ଯେ ଗଦା ହେଇଛେ ସେ କପଡ଼ା ଲତା ସବୁ। ଯା ମା ଯା, ଏଟା ଘିଚ, ଘିଚ, ସବୁ ଘିଚି ପକା ଯା, ମୁଇଁ ଟିକେ କଥା ହେସି। ସବୁ ବେଟି ବେଟି ତଲେ ରଖି ପକା। 3 ଦିନ ତକ୍ ନାଇଁ ଛଡ଼େଇଥିନି, ସର୍ଫ ନାଇଁ ଥିଲା ଯେ ଜାନିଛନ୍, କାଲି ଏଟା ସର୍ଫ ଆନିଗଲି। ଆଜ୍ 3 ଦିନର କପଡ଼ାକେ ଛଡ଼ାନି, ଶନିବାର, ରବିବାର, ସୋମବାର, ନାଇଁ, ନାଇଁ, ଶୁକ୍ରବାର, ଶନିବାର, ରବିବାର, 3 ଦିନଟା ଛଡ଼ାଲେ ଏଟା ସବ୍ ଚହତିମି। ଦୁଇ ବାକେଟ୍ ହେଇଥିଲା, ସକାଲେ ସଫା କଲି ଯେ, ସଫା କଲି ଯେ, ସଫା କଲି, ପୁରା ଘଣ୍ଟେ ଲାଗିଗଲା ଘରେ ଜାନିଛନ୍। ସବକେ ଚହତିମି, ରାତିରେ ଆଜି 11, 1 ବାଜିଲେ ଶୁଇମି ହେବାର୍ ଲାଗୁଛି। ଦେଖୁଛ କେନ୍ତା କାମ କରୁଛି ସେ। ମୋର୍ ବେଟା ହେଡ଼କି ବଡ଼ ହେଲାନା, ସେ ଟିକେ ଆସିକରି କାମ କରି ନାଇଁ ଲାଗେ, ମୁଇଁ ନାଇଁ ପାରେ ବୋଲବା। ଲେକିନ୍ ଅଂଶୀ ଦେଖୁଛ, ସେ କାମ ଟିକେ କରି ଲାଗ୍ସି ବୋଲ ତ। ଯେନ୍ ଫାପରି ମୁଇଁ ସେ ଫିର୍ କମ୍ବଲ ମାନେ ବେଟି ବେଟି କରିଦେବା, କଥଲି ମାନେ ବେଟି ବେଟି କରିଦେବା, ସବୁ କାମ କରି ଲାଗ୍ସି। ଚାଲ ଫିର୍ ଟିକେ ପରେ କଥା ହଉଛେ, ଟିକେ ବ୍ରେକ୍ ନଉଛେ ଗୋ। ମା ହିଟି ପଡ଼ବୁ।
ହଁ, ଛାଡ଼ ବେଟା। ହଁ। ହଁ, କଥଲି ଦିଅ। ଏଇଟା କମ୍ବଲ ଦିଅ, ଫଟାଟା। ଫଟା କମ୍ବଲ ତଲେ ଅଛି। ଦେ, ଦେ, ଦେ। ହଁ, ପଛେ ବେଟା।
ଆୟୁ। ହେ ଘିଚୁଛେ, ତୁଇ କାଏଁ ବଦମାସ ହଉଛୁ? ହଁ, ତୁଇ କେତେ କାମ କରୁଛୁ ଦିଶୁଛେ ମତେ। ନାଇଁ ଦିଶବାର ବୋଲଛୁ କି?
ହଁ, ଏତ୍କି ନା ମା। ଏଇଟା ଏତ୍କି ନା। ହଁ। ଚାଲ, କଥଲି ମନ ଦିଅ। କଥଲି ମନ ଦିଅ, କଥଲି ମନ ଦିଅ ଏଟା।
ହେନ୍ତା କରି ଲୋକ୍ ଦେସନ୍, ହଁ।
ଦେ।
ହେଟା ମୁଚଲା ବୋଲସନ୍ ଗୋ ମା। ଆୟୁ। ହେ ବେଡସିଟ୍ ଉଛେ ସାରଲେ ଯେ ହେଟା ଉଛାସନ୍।